ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲୁଣି। ତ ଦେଖନ୍ତୁ ଆପଣମାନେ ଲୋକେସନଟା। ନମସ୍କାର ଯୋଜନା ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ସାଙ୍ଗମାନେ, ଏବେ ଅଛି ମୁଁ କଲେଜ, ମାନେ କଲେଜ ବ୍ୟାକ୍ ସାଇଡ଼୍ରେ, ମାନେ କଲେଜ ପଛ ସାଇଡ଼୍ରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ବ୍ଲଗ୍ ଆଣିଛି। ତ କ'ଣ, ତ ଚାଲନ୍ତୁ ଯିବା। ଏଇଟା ବହୁତ ସରପ୍ରାଇଜ୍ ସାଙ୍ଗମାନେ। ଆଉ କାହିଁକିନା ବହୁତ ଦିନ ହେଲା ମାନେ ମୁଁ କିଛି କରିପାରିନଥିଲି, କାହିଁକିନା ମୁଁ ସେଇ ମହୋତ୍ସବ ଆମ ଗାଁରେ ତ କାର୍ତ୍ତିକେଶ୍ୱର ତ ଏମିତି କିଛି ପକାଇ ଦେଉଥିଲି। ହାଲି ଯାଇଥିଲି ରଗଡ଼ି ମହୋତ୍ସବ, ତ ଆଉ କୁଆଡ଼େ ଯାଇନଥିଲି ସାଙ୍ଗମାନେ। ତ ଏବେ ଯିବା, ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ସାଙ୍ଗମାନେ। ତ ଏଠି ଯାଇ କଥା ହେବା। ତ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି କହିବାର ଅଛି ମୋର, ତ ସବା ଶେଷ ସାଙ୍ଗମାନଙ୍କୁ କହୁଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲୁଣି। ତ ଦେଖନ୍ତୁ ଆପଣମାନେ ଲୋକେସନଟା। ସାଙ୍ଗମାନେ, ଏଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ତ ଫାଷ୍ଟ ଆମେ ଚାଲନ୍ତୁ ଯିବା ତଳକୁ। ତ ତଳକୁ ଗଲା ଖୁଣୁ ତ ଆପଣମାନେ ସବୁକିଛି ଦେଖିପାରିବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ ତଳକୁ, ଲେଟ୍ କରିବାନି। ଗାଡ଼ିଟାକୁ ପାର୍କିଂ, ଗାଡ଼ିଟାକୁ ଏଇ ତଳକୁ ଆଉ ଗଡ଼େଇବାନି ସାଙ୍ଗମାନେ, ଗାଡ଼ିଟାକୁ ତଳକୁ ଗଡ଼େଇବାନି, ଏଇ ସାଇଡ଼୍କି ଟିକେ ପାର୍କିଂ କରିଦେବା। ସାଙ୍ଗମାନେ, ଗାଡ଼ିଟାକୁ ଆମେ ସାଇଡ଼୍ରେ ପାର୍କିଂ କରିଦେଇଛେ। ଏବେ ଚାଲନ୍ତୁ ଯିବା ତଳକୁ। ଆଉ ସାଙ୍ଗମାନେ, ଏତେ ବ୍ୟୁଟିଫୁଲ୍ ପ୍ଲେସ୍ ସାଙ୍ଗମାନେ, ସିରିୟସଲି କହିବାକୁ ଗଲେ ମନରେ ଯଦି ଯାହା ଦୁଃଖ ଥିବ ନା ସାଙ୍ଗମାନେ, ତ ଏଇଠି ଯଦି ଆସିକି ଟିକେ ବସି ପଡ଼ିବା, ତ ଏବେ ଖରା ହେଉଛି, ଯଦି ଟିକେ ଛାଇ ଟାଇମ୍ରେ ଆସିକି ଟିକେ ବସି ପଡ଼ିବା, ତ ସାଙ୍ଗମାନେ ସତରେ କହୁଛି, ତ ମନରୁ ସବୁ ଦୁଃଖ ଗାୟବ। ତ ଏମିତିଆ କିଛି ଲୋକେସନ୍କୁ ଟିକେ ଆସିବା ଦରକାର। ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚି ସାରିଛି, ମାନେ ଗାଡ଼ି ସାଇଡ଼୍ରେ ସେଠି ପାର୍କିଂ କରିଦେଇକି ତ ମୁଁ ତଳେ। ଆଉ ଏବେ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ଏଇଟା ମୁଁ କହୁଛି, ଏଇଟା ହେଲା ଆମର ଅରଖ ପଡ଼ିଆ। ବାଙ୍କିରେ ଗୋଟେ ପଡ଼ିଆ ଅଛି, ତ ଏପଟେ ଗୋଟେ କଚେରୀ ପଡ଼ିଆ ଦେଖିବା ପାଇଁ, ତ ଗୋଟେ ଅରଖ ପଡ଼ିଆ ମୁଁ ଯେତିକି ଜାଣିଛି ସାଙ୍ଗମାନେ। ତ ଏଇଟା ବାଙ୍କିରେ ଥିବା ମହାନଦୀ। ଆଉ ଲୋକମାନେ ଯେତେବେଳେ ଆସନ୍ତି ବୁଲିବାକୁ ଚର୍ଚ୍ଚିକା, ତ ଚର୍ଚ୍ଚିକା ମନ୍ଦିର, ତ ସେତେବେଳେ ଲୋକମାନେ ମହାନଦୀ ବି ଟିକେ ବୁଲିକି ଯାଆନ୍ତି। ଆଉ ମୁଁ ଏଇପଟ ସାଇଡ଼୍ରେ କ'ଣ ପାଇଁ ମୁଁ କହିବି। ଆଉ ଦେଖିବା ତ ସାଙ୍ଗମାନେ, ତ ସେପଟେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ମୁଁ ଆପଣମାନଙ୍କୁ ଦେଖେଇଦିଏ ଉପରୁ। ଆଉ ଏଠି ଭଲିବଲର ଇଏ ଅଛି, ତ ତାପରେ ସେପଟେ ବି ଗୋଟେ ଗ୍ରାଉଣ୍ଡ ଅଛି ତ ଖେଳା ଖେଳି ପାଇଁ। ତ ଆମର ଗୋଟେ ମ୍ୟାଚ୍ ମୁଁ ବ୍ଲଗ୍ ଯେତେବେଳେ ପକେଇଥିଲି, ତ ସେଠି ଆମର ଖେଳ ହେଇଥିଲା ମ୍ୟାଚ୍। ଆଉ ସେଠି ମୁଁ ଖେଳିଛି, ଏତେ କିନ୍ତୁ ବ୍ଲଗ୍ ନାହିଁ। ତ ସାମାନ ଚାଲନ୍ତୁ ଯିବା। ଆଉ ଏଇଟା ବି ଲୋକମାନେ ବାଟାଲିୟନ୍ ଟାଇପ୍ର କରିଦେଇଛନ୍ତି। ତ ଲୋକମାନେ ଏଠି ତ ଡିଫେନ୍ସ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାନେ ସବୁ ଏକ୍ସରସାଇଜ୍ ହେଇକା ଫିଜିକାଲ୍ ପାଇଁ ଏଠି ଏକ୍ସରସାଇଜ୍ ହେଇକା ଚାଲିଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ମହାନଦୀ ଆମେ ଟିକେ କୂଳକୁ ଯିବା, ତ ଯାଇକି ସାଙ୍ଗମାନେ କଥା ହେବା। ସାଙ୍ଗମାନେ, ଆପଣମାନଙ୍କୁ ସିନେମାଟିକ୍ ଥ୍ରୁରେ ନଦୀର ଭ୍ୟୁ କିଛି ଦେଖେଇଦେଲି। ତ ମୁଁ କହୁଛି କ'ଣ ପାଇଁ, ତ ସାଙ୍ଗମାନେ, ତ ସେପଟ ସାଇଡ଼୍ରେ କ୍ରିକେଟ୍ ଖେଳ ହେଉଛି, ତ ଏଠି ସାଙ୍ଗମାନେ ଭଲି, ତ ସେପଟେ ବି ସାଙ୍ଗମାନେ ଏଇଟା କ୍ରିକେଟ୍ ଗ୍ରାଉଣ୍ଡଟା। ଆଉ ଏଠି ସାଙ୍ଗମାନେ କ୍ରିକେଟ୍ ଖେଳ ହୁଏ। ଆଉ ଏଠି ପ୍ରାୟ ଖେଳନ୍ତି ହଷ୍ଟେଲ ପିଲା, ମାନେ ଯେଉଁମାନେ କଲେଜରେ ପଢ଼ନ୍ତି, ତ ହଷ୍ଟେଲ ଯେଉଁମାନେ ରହନ୍ତି ସେମାନଙ୍କୁ ଯେତେବେଳେ ସଣ୍ଡେ ହେଇକାରେ ତ ସେମାନେ ଆସିକି ଖେଳନ୍ତି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଉ ଯଦି ଆପଣମାନେ ଏପଟେ ଯିବେ ସାଙ୍ଗମାନେ, ତ ଦେଖିବାକୁ ପାଇବେ ଆପଣମାନେ ଓଡ଼ିଶାର ଲଙ୍ଗେଷ୍ଟ ଟୁରିଷ୍ଟ ଟି ବ୍ରିଜ୍। ତ ତାପରେ ସେପଟେ ଏପଟ ସାଇଡ଼୍ରେ ଅଂଶୁ ପାଇକି ଆପଣମାନେ ଦେଖିପାରିବେ। ଆଉ ବହୁତ ଖାସିୟତ ପ୍ଲେସ୍ ହେଲା ପାଣ୍ଡବ ବଖରା ବି ଆପଣମାନେ ଦେଖିପାରିବେ। ଆଉ ଯାହାକି ଆମେ ବହୁତ ଶୀଘ୍ର ପ୍ଲାନ୍ ରଖିଛୁ। ସିମନ, କ'ଣ ପ୍ଲାନ୍ ଅଛି ନା ନାହିଁ? କ'ଣ କ'ଣ ଆସିବ ରେଡ଼ି ସବୁକିଛି ଏବେ ପ୍ଲାନ୍ ଆମେ କରୁଛୁ। ତ ଦେଖାଯାଉ ସେମାନେ କ'ଣ ଆମେ ଆଣିପାରୁଛୁ କ'ଣ ନାହିଁ। ତ ଏଇଟା ତ ସମୟ କହିବ, ସମୟରେ କିଛି କଥା ନାହିଁ, କାହିଁକିନା ମୋର ବି ବହୁତ ଟିକେ ଜଞ୍ଜାଳ, ମାନେ କାମ ଜଞ୍ଜାଳ ଲୋକ ମୁଁ। ତ ମୁଁ କାମରେ ଫ୍ରି ହେଇକି ତ ସବୁକିଛି କରୁ ସାଙ୍ଗମାନେ। ନା ମେହନତ ଚାଲିଛି ସାଙ୍ଗମାନେ, ବହୁତ ହିଁ ମେହନତ ହେଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆଉ ଯିବା। ମୁଁ ଆଉ ଗୋଟେ ପଟ ସାଇଡ଼କୁ ଯାଉଛି, ତ ସେପଟ ସାଇଡ଼୍ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ ଦେଖୁଥିବେ ତ, ମୁଁ ଯେଉଁ କହିଲି ଏପଟେ ଗୋଟେ ପଡ଼ିଆ, ତ ଏଇ ପଡ଼ିଆରେ ଆମେ କ୍ରିକେଟ୍ ମ୍ୟାଚ୍ ଆମର ବ୍ଲଗ୍ ଥିଲା। ଆଉ ପୁରା ଫୁଲ୍ ନଥିଲା, ତ କିଛି ଅଳ୍ପ ଥିଲା। ତ ସେମାନେ ଏଇ ପଡ଼ିଆ କଥା ମୁଁ କହୁଥିଲି। ତ ଚାଲନ୍ତୁ ଯିବା ଏପଟେ। ତ ଏପଟେ ଯାଇକି ସେମାନେ ଆମେ କେଉଁ ପଟେ ବାହାରୁଛୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ହେଲା ଆମ ବାଙ୍କୀ ମହାନଦୀ ବନ୍ଧ। ତ ଆମେ ଏଇ ବନ୍ଧ ଉପରେ ଯାଉଛୁ। ଆଉ ଏପଟେ କିଛି ଘର ଅଛି, ଏପଟେ ବି କିଛି ଲୋକ ରହୁଛନ୍ତି ସାଙ୍ଗମାନେ। ଆଉ ଯେତେବେଳେ ବନ୍ୟା ବାତ୍ୟା ଆସେ, ତ ସେଇ ଟାଇମ୍ରେ ଏଇ ବନ୍ଧକୁ ପାଣି ଛୁଏଁ। ତ ସାଙ୍ଗମାନେ, ତ ଚାଲନ୍ତୁ ଯିବା ଏବେ। ତ ମୁଁ ଦେଖାଉଛି, ଆମେ ଯାଇକି ଡାଇରେକ୍ଟ ସାଙ୍ଗମାନେ ବାହାରିବା ବଙ୍ଗଳା ପଟେ। ତ ଚାଲନ୍ତୁ ଯିବା, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ କିଛି କ୍ଲିପ୍ ଦେଖାଉଛି ସାଙ୍ଗମାନେ। ସାଙ୍ଗମାନେ, ତ ଆମେ ଆସିକି ପହଞ୍ଚୁ। ଲୋକମାନେ ଯେଉଁ ପଟୁ କଳସୀ ହେରିକା ଉଠାନ୍ତି, କଳସୀ ଉଠାନ୍ତି ବା ବୋଲ ବମ୍ ହେରିକା ଉଠାନ୍ତି, ତ ଏଇପଟେ ସେଇ ଘାଟଟା, ତ ସେଇପଟେ ଲୋକମାନେ ଉଠାନ୍ତି। ତ ପ୍ରାୟତଃ ଆମର ମୁଁ ଦେଖିଛି, ତ ଆମେ ହେଲେ ବେଲା ଗୁଡ଼ିକ କଳସୀ ଯାତ୍ରା ହୁଏ, ଯେକୌଣସି ଆମ ଗାଁର କଳସୀ ଯାତ୍ରା, ତ ଲୋକମାନେ ଏଇପଟୁ ହିଁ ପାଣି ଉଠାନ୍ତି। ଆଉ ସେମାନେ ତ ଦେଖିପାରୁଥିବେ, ପାଣି ଶୁଖିଯାଇଛି ଏବେ। ତ ଦେଖିପାରୁଥିବେ ତ କେତେ ସେମାନେ ବହୁତ ହିଁ ବ୍ୟୁଟିଫୁଲ୍ ପ୍ଲେସ୍ ସେମାନେ, ସିରିୟସଲି। ଆଉ ଏଇଠି ଯଦି ଆପଣମାନେ ଟିକେ ଦେଖିବେ, ତ ଏଇଟା ତ ହେଲା ନେଚର୍ ହେଭେନ୍ ୟାର। ସିରିୟସଲି କହିବାକୁ ଗଲେ ଏଇଟା ନେଚର୍ ହେଭେନ୍। ଆଉ ଏଇ ଜିନିଷକୁ ଦେଖିଲେ ସାଙ୍ଗମାନେ ମନ ପୁରା କିଣି ହେଇଯିବ। ମନ ଦୁଃଖ ଥିଲେ ସାଙ୍ଗମାନେ ଟିକେ ଦେଖିଦେଲେ ଖୁସି ହେଇଯିବ ସାଙ୍ଗମାନେ। ଆଉ ଏବେ ଚାଲନ୍ତୁ ଯିବା ବଙ୍ଗଳା ପଟକୁ। ତ ବଙ୍ଗଳା ପଟେ ଯାଇକି କଥା ହେବା। ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମହାନଦୀ ବ୍ଲଗ୍, ତ ଆପଣମାନେ ସିଓର କମେଣ୍ଟ ଜଣାଇବେ। ଆଉ ସାଙ୍ଗମାନେ, ତ ବହୁତ କିଛି ୟୁନିକ୍ ଜିନିଷ ବି ଆଣିବାର ଅଛି ସାଙ୍ଗମାନେ। ତ ସବୁ କିଛି ମୁଁ ଭାବିଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମହାନଦୀ ବ୍ଲଗ୍ କେମିତି କ'ଣ ଲାଗିଲା? ଆଉ ବହୁତ ଶୀଘ୍ର କିଛି ଅଲଗା କିଛି କରିବା ତ ପ୍ଲାନ୍ ଅଛି। ଆଉ ଆପଣମାନେ ଟିକେ ନାକୁ ସପୋର୍ଟ କରନ୍ତୁ ଭାଇକୁ, କାହିଁକିନା ଭାଇ ବହୁତ ଟେନସନ୍ରେ ସବୁ କିଛି କାମ କରୁଛି, କାହିଁକିନା ଫ୍ରି ହେଇପାରୁନି, ମୋର ବହୁତ କିଛି କାମ। ତ ମୁଁ କହିବି ଆପଣମାନଙ୍କୁ, କେବେ ସେୟାର କରିବି। ସାଙ୍ଗମାନେ, ରହିଲି, bye bye, Jay Jagannath, take care, love you all.